ଏଇଟା ହେଉଛି ଲାଇଟିଂ। କେମିତି ଅଛନ୍ତି? ସମସ୍ତେ ଭଲ ନା?
ଭଲ।
ଆମେ ଭଲ ଅଛୁ।
ଆମେ ଭଲ ଅଛୁ।
ଆପଣମାନେ ଭଲ ଅଛନ୍ତି କି?
ଆପଣମାନେ ଭଲ ଅଛନ୍ତି କି?
ଏବେ ସକାଳ ହେଇଗଲା।
ଏବେ ସକାଳ ହେଲା।
ବାବା ଡ୍ୟୁଟି ପଳେଇବେ। ଆମେ ଆଜି ସାଧା।
ମାମା ଡ୍ୟୁଟି ପଳେଇଲା ବାବା।
ନାଇଁ, ଗାଧଉଛନ୍ତି। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ, ମୋର ତ ସୋମବାର, ଆଜି ଫାଷ୍ଟିଂ ଅଛି, ସେଥିପାଇଁ ଚୁଡ଼ା।
ଡ୍ୟୁଟି ଯିବେନି?
ହୁଁ?
ଡ୍ୟୁଟି ଯିବେନି?
ଯିବେ, ପଳେଇ ଆଇବେ, ସନ୍ଧ୍ୟାବେଳକୁ ପଳେଇ ଆସିବେ। ଡ୍ୟୁଟି ନଗଲେ ହବ କି ବାବୁ? ତ ସାଙ୍ଗମାନେ, ଆଜି ତ ସୋମବାର, ସେଥିପାଇଁ ମୁଁ ଆଉ କିଛି ରୋଷେଇ କରିନି। ଖରାବେଳକୁ ରୋଷେଇ କରିବି। ଏବେ ଖାଲି ଚୁଡ଼ା, ଚିନି ଆଉ କ୍ଷୀର ମିଶେଇକି ଖାଇବୁ ଦର୍ଶନ, ମୁଁ, ତା ବାବା। ତା ବାବା ବି ଲାଇଟ୍ ଫୁଡ଼୍ ପସନ୍ଦ କରନ୍ତି ସକାଳେ, ସେଥିପାଇଁ ଆମେ ସିମ୍ପଲ୍ ଖାଇବୁ। ଦର୍ଶ, ଚୁଡ଼ା ଖାଇବୁ?
ଚୁଡ଼ା ଖାଇବେ।
ଖାଇବ ତମେ? Very good. ଦର୍ଶନ।
ଚୁଡ଼ା ଦିଅ।
ଦଉଛି ବାବୁ। ନିଜେ ନିଜେ ଖାଇବ ନା ମୁଁ ଖୁଆଇଦେବି ନା? ଖୁଆଇଦେବି ନା? ସୁନା ପିଲା, ମୋ ସୁନା ପିଲାକୁ ମୁଁ ଆଜି ଖୁଆଇଦେବି। ଭଲ ଅଛି କି ଏଇଟା? ଚିନି ଠିକ୍ ହେଇଛି କି? ଠିକ୍ ହେଇଛି। ନିଅ। ଭଲ ଲାଗୁଛି? ବଢ଼ିଆ ଲାଗୁଛି। ଦର୍ଶ ଆମର ଦହି ହେଲେ ଖାଇବ, ଚୁଡ଼ା ହେଲେ ଖାଇବ, ଆଉ ଟିକେ ଡାଲି ଭଲ ଲାଗିଲେ ଖାଇବ, ନହେଲେ ନାହିଁ।
ଯାଉଛି।
କୋଉଟା ବାବା?
ସେ ବାୟାଣୀ ଭିତରେ ଅଛି ଯେ।
କୋଉ ବାୟାଣୀ ମା?
ଏ ବାୟାଣୀ।
କିଏ?
ମମି ବାୟାଣୀ।
ବାୟାଣୀ କହିଲ କଥା ହଉଛନ୍ତି।
ବାୟାଣୀ କହିଲା କି ବାୟାଣୀ କଟାଇବୁ?
ବାୟା କି ତମେ? ବାୟା କି? ବାୟା କି? ହଉ, ନିଅ।
ଦେଖ, ମୋ ସାଉଣ୍ଡ କେମିତି ହଉଛି?
ବଢ଼ିଆ ହେଉଛି। ଜଲ୍ଦି ଜଲ୍ଦି ଖାଇଦିଅ, ତାପରେ ନେଇକି ଆମେ ବସିକି ପାଠ ପଢ଼ିବା, ହେଲା? ଷ୍ଟାଇଲ୍ କ'ଣ ଷ୍ଟାଇଲ୍?
哎呦我的妈！
Darshu, what is your name? ଦର୍ଶୁ, ଆମ ଦେଶର ନାଁ କ'ଣ?
ଭାରତ।
ଆଉ ଆମ ରାଜ୍ୟର ନାଁ କ'ଣ?
ଏ ସାଙ୍ଗ।
କି ସଙ୍ଗ? ଆମ ରାଜ୍ୟର ନାଁ ହେଉଛି ଓଡ଼ିଶା। ଆମ ଜିଲ୍ଲାର ନାଁ କ'ଣ? ରାୟଗଡ଼ା।
ରାୟଗଡ଼ା।
What is your father's name? Rayagada ଗୋଟେ ଗାଁଟା ହେଲା, ଜିଲ୍ଲାଟା। ଶୁଣ।
ଯିବା କି?
ହୁଁ?
ଯିବା।
ବାବୁ, ଏଇଟା କୋଉ ଗାଁ?
ମାମୁଁ ଗାଁ।
ଏଇଟା ଏ ଗାଁର ନାଁ କ'ଣ?
ମାମୁଁ ଗାଁ।
ବାଙ୍ଗାଲୋର।
ସେଟା କି?
ଆଉ ଆଈ ଘର ଗାଁର ନାଁ କ'ଣ? କ'ଣ ଯେ?
ପାଲାଖୁଣ୍ଡି।
ପାରଳା ଖେମୁଣ୍ଡି।
ଖାଇବାଟା କୁଣ୍ଡି।
କୁଣ୍ଡି ନାହିଁ, ପାରଳା।
କୁଣ୍ଡି।
ପାରଳା ଖେମୁଣ୍ଡି।
କାଳମତା କୁଣ୍ଡି।
ଜାଣି ଜାଣି। ଆଉ ଆଈ ଆଉ ଜେଜେମା ଘର ନାଁ କ'ଣ?
ଭାରତ।
哎呦我的妈！
ଜେଜେମା ଘର ନାଁ କ'ଣ? ଜେଜେମା ଘର ନାଁ ଭାରତ କି? ଭାରତରେ କା ଅଛି ରେ ଜେଜେମା ଘର, କିନ୍ତୁ ତା ନାଁଟା କ'ଣ କହ?
ଭାରତ।
ଆଉ ତ ମୋ ଆଈର ନାଁ କ'ଣ? ଆଉ ଅଜାର ନାଁ କ'ଣ?
ନରସିଂହ।
ତ
ନରସିଂହ ସୁବେଦାର।
ଆଉ ତୋର କେତେଟା ଆଈ?
ପାଞ୍ଚଟା।
ପାଞ୍ଚଟା। ଆଉ ଅଜା କେତେଟା?
ଅଜା ପାଞ୍ଚ, ଅଜା ତ ଦିଟା।
ଅଜା ଦିଟା, ଅଜା ତିନିଟା, ଆଈ ବି ତିନିଟା, ନାଇଁ କି? ଜେଜେମାର ନାଁ କ'ଣ କହନ୍ତି?
ନାନୁ।
ହୁଁ।
ଦାଦୁବାର ନାଁ ନାନୁ।
ନାନୁ। ନୂଆ ନାଁ ଦେଲୁ କି ଜେଜେମାକୁ? ଆଉ ଜେଜେବାପାର ନାଁ କ'ଣ?
ଦାଦୁ ବାପାର ତୁ।
ହୁଁ।
ଦାଦୁ ବାପାର ତୁ।
ଜାଣିନୁ ନା? ମୁଁ ତତେ ଶିଖେଇ ପାରିବିନି ସେ ନାଁ ଯାକ। ହଁ।
ତୁ ଦାଦୁ ବାପାର।
ଓହୋ, ମୁଁ କି ତୋ ବାବା ଶିଖେଇଦେବେ ହେଲା ସେ ନାଁ ଯାକ। ବଡ଼ ବାବାର ନାଁ କ'ଣ?
ବଡ଼ ବାବାର ନାଁ ନନୁ। ବଡ଼ ବାବାର ନାଁ କି।
ତ୍ରି କି? ଓହୋ, ଆଉ ବାବାଙ୍କର ନାଁ କ'ଣ?
ମସ୍ତ ବୁଢ଼ିଆ।
କଣ?
ମସ୍ତ ବୁଢ଼ିଆ।
ମସ୍ତ ବୁଢ଼ିଆ ମୁଣ୍ଡ।
ମସ୍ତ ବୁଢ଼ିଆ।
ମସ୍ତ ବୁଢ଼ିଆ, ବଢ଼ିଆ କି?
ମସ୍ତ ବୁଢ଼ିଆ।
ନିଅ।
କୁଆଡ଼େ ଯିବ? କୁଆଡ଼େ କୁଆଡ଼େ?
ଦର୍ଶନକୁ ଖୁଆଇଦିଏ, ପରେ ବ୍ଲଗ୍ଟା କଣ୍ଟିନ୍ୟୁ।
ପାଣି ଦେଲୁ, ତଣ୍ଟି।
ଦର୍ଶନ, କ'ଣ ଦେଖୁଛ?
ନଟିଆ।
ଭଲ ଲାଗୁଛି?
ଭତ୍ତା ଟଙ୍କା।
ନଟିଆ ଦେଖୁଛି।
ନଟିଆର ସାଙ୍ଗ କିଏ ବାବା?
ହଁ, ବୁଢ଼ା ସାଙ୍ଗ ତାର।
ଆଉ ଯେ ଡାଙ୍ଗ ଯେ?
ତାଙ୍କ ନଟିଆର ସାଙ୍ଗ।
ହଁ କି? ଜାଣିଛ କି ତମେ?
ମିଳୁନି କାହିଁକି?
ଡାଙ୍ଗ।
ସୋ ଫ୍ରେଣ୍ଡସ୍, welcome back. ଆଜି ନା ଆକ୍ଚୁଆଲି ମୋତେ ଭିଡ଼ିଓ କରିବାକୁ ଟୋଟାଲି ଇଚ୍ଛା ନଥିଲା, କାରଣ କ'ଣ ଗୋଟେ ରାଗ ରୁଷା ଥିଲା, ତ ସେଥିପାଇଁ ଭିଡ଼ିଓ ବନେଇବାକୁ ଇଚ୍ଛା ନଥିଲା। କିନ୍ତୁ ଆମ ଘରକୁ ଏମିତି ଗୋଟେ ଜିନିଷ ଆସିଲା ନା, ପୁରା ଖୁସି ହେଇଗଲି। ଆମ ସାର୍ ସେଇଟା ମୋତେ ଗିଫ୍ଟ କରୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ସେ ଜିନିଷଟା। ଆଉ ବହୁତ ଉପକାରୀ ଜିନିଷଟା, ଯେଉଁଟାକି ମୋତେ ବହୁତ ଦରକାର ଥିଲା, ବହୁତ ଦିନରୁ ଦରକାର ଥିଲା, କିନ୍ତୁ ଏବେ ସେଇଟା ସକ୍ସେସ୍ ହେଲା ଆଉ ଆମ ସାର୍ ସେଇଟା ମଗେଇଛନ୍ତି। ତ ଚାଲନ୍ତୁ ଓପେନ୍ କରିକି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଇଁ ପଳେଇ ଆସିଛି। ଦେଖନ୍ତୁ, ଏଇଟା ପ୍ୟାକ୍ଟା ଦେଖି କୁହନ୍ତୁ କ'ଣଟା ଏଇଟା? Ring light. ତ ଚାଲନ୍ତୁ ଓପେନ୍ କରିବା। ତ ଏଇଟା ହେଉଛି ଷ୍ଟାଣ୍ଡଟା ବୋଧେ। ପୁରା ଏତେ ବଡ଼ ଲାଇଟ୍ ଦେଖି ମନଟା ପୁରା ଖୁସି ଆଉ ଗାର୍ଡେନ୍ ଗାର୍ଡେନ୍ ହେଇଯାଉଛି। ଆମ ସାର୍ଙ୍କୁ ନା ବଡ଼ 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 thank you. Friends, ମୁଁ ଭିଡ଼ିଓ ଅନ୍ କରୁଛି ବୋଲି ଭାବିକି ଓପେନ୍ କରିଦେଲି, ଦେଖିଲା ବେଳକୁ ଭିଡ଼ିଓ ଅନ୍ କରୁନି। ତ ଦେଖନ୍ତୁ, ଫାର୍ଷ୍ଟ ଏ ପ୍ୟାକିଂରେ ଥିଲା। ଦେଖନ୍ତୁ, ଫାର୍ଷ୍ଟ ଏଇଟା ଥିଲା। ଏଇଟା ଭିତରେ ଏଇଟା, ପୁଣି ଏଇଟାରେ ଅଛି ଲାଇଟ୍, ଏଇଟା ହେଲା ଷ୍ଟାଣ୍ଡ। ତ ପ୍ରଥମେ ବ୍ୟାଗ୍ ଗୋଟେ ଅଛି। ଦେଖନ୍ତୁ, କେତେ କ୍ୟୁଟ୍ ସା ବ୍ୟାଗ୍ ଗୋଟେ, କ୍ୟୁଟ୍ ସା ବ୍ୟାଗ୍ ଗୋଟେ ଅଛି। ତ ଏଇଟା ପ୍ରଥମେ ଖୋଲିକି ଦେଖିବା। ୱାଓ, ଉଫ୍, ତୋ ଚେହେରା ଉଫ୍! ମୁଁ ଖାଲି ଏଥର ଉଫ୍ କରୁଥିବି ବସିକି ଘରେ। ଆହା, କେତେ ବଡ଼ଟା ୟାର! ଦେଖନ୍ତୁ, ମାନେ ମୁଣ୍ଡ ପୁରା ବସିବ ବୋଧେ। ମସ୍ତ ହେଇଛି ଲାଇଟ୍ଟା। ଲାଇଟିଂ ଆସିଲେ ଜଣା ପଡ଼ିବ କେମିତି କ'ଣ। ମୁଁ ସେଟିଂ ଜାଣିପାରିବି ତ।
ପରାମର୍ଶ ନେବା କ'ଣ ଲେଖା ହେଇଛି। କେତେ ଦିନରୁ ମୁଁ ଏଇଟା ଦରକାର ଥିଲା। ଆକ୍ଚୁଆଲି ଆମେ ଯେଉଁ 800 900 ଆସୁଛି, ସେଇଟା କରିଦେଇଥିଲୁ ଅର୍ଡ଼ର, କିନ୍ତୁ ସେଇଟା ବେଶୀ ଦିନ ଗଲାନି ୟାର, ଲାଷ୍ଟିଂ ବେଶୀ କଲାନି। ତା ବାଦ ଆମ ଦର୍ଶନ ଭଳିଆ ପିଲାଟା ଥିଲା ତ ଭଙ୍ଗା ଭଙ୍ଗି କରିଦେଲା। କିନ୍ତୁ ଏଇଟା ଦେଖିକି ପୁରା ମୋର ଦିଲ ଖୁସି ହେଇଗଲା। କେତେ ଦିନର ସ୍ୱପ୍ନ ଥିଲା ଏଇଟା। ଆକ୍ଚୁଆଲି ଆମ ସାର୍ଙ୍କୁ ମୁଁ ଚିହ୍ନି ପାରୁନି, କାରଣ ତାଙ୍କେ ଏତେ ଭିଡ଼ିଓରେ ଇଣ୍ଟରେଷ୍ଟ ଦିଅନ୍ତିନି, କିନ୍ତୁ ମୋ ପାଇଁ ଗିଫ୍ଟ ଗୁଡ଼ା ଦିଅନ୍ତି, ଭିଡ଼ିଓ ରିଲେଟେଡ଼ ଭିଡ଼ିଓ କର ବୋଲି କୁହନ୍ତି, ସର୍ଟସ୍ କର ବୋଲି କୁହନ୍ତି। ଦେଖନ୍ତୁ, ଏବେ ଅର୍ଡ଼ର ବି କରିଦେଇଛନ୍ତି। ଷ୍ଟାଣ୍ଡଟା କାଢ଼ିବା ଏବେ। ଚେହେରା, ବାପରେ, କେତେ ୱେଟ୍ ଅଛି ୟାର। खुशी खुशी कहना तेरा बहना देख गया। ଏଇଟା ଓପନ୍ ହଉନି। ଏଟା କେମିତି ଓପନ୍ କରାଯାଏ? ଏତିକି ହିଁ ବୋଧେ, ଏତିକି ୱେଟ୍ ନା, ଏତିକି ହାଇଟ୍ ନା କ'ଣ? ଓ, ଏତିକି ହାଇଟ୍। ତା ବାଦେ ଏଇଟା କେମିତି ଓପନ୍ କରନ୍ତି? ଉଫ୍, ତୋ ଚେହେରା, ଉଫ୍। ହେଲା, ବୁଝିଲା ବୁଝିଲା। ରେ ବାବୁ, ଠପ ଠପ କିନା ପଡ଼ି ଯାଉଛି। ହଁ, ଏଇଠି ହେଲା ଲକ୍, ଏବେ ଏଇଠି ହବ ଲକ୍। ଷ୍ଟାଣ୍ଡ ହେଇଗଲା ସେଟିଂ। ଏଥିରେ ଲାଇଟ୍ ଲଗେଇବାର ଅଛି। ୱାଓ, ଜଳି ବି ଯାଇଛି। ବାପରେ, କି ଲାଇଟିଂ ହଉଛି! ଏଇଟା ହ୍ୱାଇଟ୍ ଲାଇଟ୍ ଆସିଲା ଏବେ। ଏପଟେ ହେଲେ ଲାଇଟିଂ ଚେଞ୍ଜ। खुशी खुशी गहना तेरा। ଦେଖିବା କେମିତି ଦେଖାଯାଉଛି ଲାଇଟ୍ରେ। ଉଫ୍, ତୋ ଚେହେରା, ଉଫ୍, ଲାଇଟିଂ କେତେ ବଢ଼ିଆ ଆସୁଛି ନା? ପାଖକୁ ଆସିଲେ ଭଲ ଆସୁନି, ଦୂର ଗଲା। ଏ ନାଇଟ୍ ଗ୍ଲୋଟା ଦେଖିବା ଟିକେ। ଉଫ୍, ତୋ ଚେହେରା, ଉଫ୍। ୱାଓ, ଭିଡ଼ିଓ କରିବା ମସ୍ତ ଲାଗୁଛି ୟାର। Thank you, ବଢ଼ିଆ ଗିଫ୍ଟ ଗୋଟେ ଦେଲେ, ଯେଉଁଟାକି ବହୁତ ହି ଦରକାର ଥିଲା। ଏଇଟା ବେଷ୍ଟ ଲାଗୁଛି ବୋଧେ। ତ ରିଙ୍ଗ ଲାଇଟ୍ର ଯେତିକି ଯାହା ସେଟିଂ ଥିଲା ମୁଁ କରିଦେଇଛି। ଆଉ ଯଦି ଏକ୍ସଟ୍ରା କ'ଣ ସେଟିଂ ଥିବ ଆମ ସାର୍ ଆସିକିନା କରିବେ। ଏଇଟା ହେଉଛି ନ୍ୟାଚୁରାଲ୍। ଏଇଟା ହେଉଛି ଲାଇଟିଂ। ତ ସାଙ୍ଗମାନେ, ଏଥିରେ ଭିଡ଼ିଓ କରିବାକୁ ମସ୍ତ ଲାଗିବ ଭାବୁଛି। ଏଥର ପୁରା ଭିଡ଼ିଓ ଆଉ ସର୍ଟସ୍, ରିଲ୍ସ ଭିଡ଼ିଓ। ଆଉ ଭିଡ଼ିଓଟା ନା ପୁରା ମସ୍ତ ଲାଗିଲା, ମାନେ ନର୍ମାଲ୍ ଲାଇଟ୍ ଅପେକ୍ଷା ଏ ଲାଇଟ୍ଟା ବହୁତ ମସ୍ତ ଲାଗିଲା। ତା ସହିତ ସୋ ଫ୍ରେଣ୍ଡସ୍, ରିଙ୍ଗ ଲାଇଟ୍ର ରିଭ୍ୟୁଟା ନା ଗୋଟେ ଭଲ ଲାଗିଲା, ମସ୍ତ ଲାଗିଲା। ଲାଇଟ୍ ଥିବା ଯୋଗୁଁ ବହୁତ ଉପଯୋଗିତା ହେଉଛି, କାରଣ ଦେଖନ୍ତୁ, ଲାଇଟିଂ ନ ଆସିଲେ ବି ପ୍ରୋବ୍ଲେମ୍ ନାହିଁ, ଘରେ ବି ଟିକେ ଭିଡ଼ିଓ ବନେଇ ହେବେ। ଯେହେତୁ ଆମେ ବାହାରକୁ ବେଶୀ ଯାଉନୁ ନା, ସେଥିପାଇଁ ଘରେ ଗୋଟେ ରିଙ୍ଗ ଲାଇଟ୍ର ଦରକାର ଥିଲା, ଯେଉଁଟା ଯୋଗୁଁ କି ଭଲ ରିଲ୍ସ ଆଉ ଭଲ ସର୍ଟସ୍ ହେଇପାରିବ ଆଉ ଭଲ ଭିଡ଼ିଓ ବି ହେଇପାରିବ। ସେଥିପାଇଁ ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ଲାଗିଲା। ଆଉ ଆମ ହବିଙ୍କୁ ଆଉ ଥରେ thank you. Actually ସେ ରିଭ୍ୟୁ ବିଷୟରେ ବି ତାଙ୍କୁ କଲ୍ କରୁନି, ଯେହେତୁ ଡ୍ୟୁଟିରେ ଅଛନ୍ତି ଆଉ ଡିଷ୍ଟର୍ବ କିଛି କରୁନି। ମୁଁ ଖାଲି ଟ୍ରାଏ କରୁଥିଲି ହେଉଛି କି ନାହିଁ, ଭିଡ଼ିଓ ଭଲସେ ହେଉଛି କି ନାହିଁ, ଲାଇଟିଂ ଫାଇଟିଂ ଆସୁଛି କି ନାହିଁ। ହଁ, ଭଲ ଅଛି, ଭଲ ଲାଗୁଛି ମୋତେ ବି। ତ ଆଜି ତ ଶ୍ରାବଣ ମାସର ସୋମବାର ଥିଲା, ସମସ୍ତେ ପାଳିଥିବେ ବୋଲି ଭାବୁଛି। ଆମ ଓଡ଼ିଶାରେ ତ ଅଲମୋଷ୍ଟ ପାଳୁଛନ୍ତି, ଏଇଠି ବି ପାଳୁଛନ୍ତି, କିନ୍ତୁ ଆମର ଓଡ଼ିଶା ଭଳିଆ ଏତେ ପାଳୁନାହାନ୍ତି। ଯେଉଁ ଆମେ ଫାଷ୍ଟିଂ ରହୁଛୁ, ମନ୍ଦିର ଯାଇକିନା ଆସୁଛୁ, ସେମିତି କିଛି ପାଳନ କରୁନାହାନ୍ତି। ତ ଏଇଠି ନା 16 ତାରିଖରୁ ଶ୍ରାବଣ ମାସଟା ଷ୍ଟାର୍ଟ କରୁଛନ୍ତି, ଯେଉଁଟାକି ମାନେ ଅଧା ପଳେଇଲାଣି, କିନ୍ତୁ ତାଙ୍କେ ସେ 16ଠୁ ଷ୍ଟାର୍ଟ କରୁଛନ୍ତି। ଆଉ ଆମର ତ ଯେହେତୁ ଛୋଟ ଝିଅ ଗୋଟେ ଜନ୍ମ ହେଇଛି ନା, ଆମ ବଂଶରେ ଜନ୍ମ ହେଇଛନ୍ତି, ସେଥିପାଇଁ ଆମେ ଆଉ ପୂଜା କରିନୁ। ଆମର ତ 11 ଦିନ ଧରି ପାଳନ କରୁଛନ୍ତି, ଏବେ ଗୋଟେ 7-8 ଦିନ ହେଲାଣି। ତ ଆଉ ଗୋଟେ 2-3 ଦିନ ପରେ ପୂଜା ହେବ। ଆଉ ସେଥିପାଇଁ ମୁଁ ଖାଲି ଫାଷ୍ଟିଂ ରଖିଛି, ଆଉ ପୂଜା ବି କରିନି କି ମନ୍ଦିର ବି ଯାଇନି। ନେକ୍ସଟ ସୋମବାର ନିଶ୍ଚୟ ଯିବି। ତ ବହୁତ ଜଣ ସୋମବାର କରୁଥିବେ, କିନ୍ତୁ ଶ୍ରାବଣ ମାସରେ ନା ସୋମବାର କାହିଁକି ପାଳନ କରାଯାଏ, ଏଇଟା ବି ବହୁତ ଜଣ ଜାଣିନଥିବେ। ବହୁତ ଜଣ ଜାଣିଥିବେ, ଅଧିକ ବି ଜାଣିଥିବେ। ତ ମୁଁ ଯେତିକି ଜାଣିଛି ସେୟାର କରିବି ଆପଣମାନଙ୍କୁ। ମୁଁ ବି ଜାଣିନି, ଏତେଟା ବି ଜାଣିନି। ଆମ ହଜବେଣ୍ଡ ଯେତିକି ଜାଣୁଛନ୍ତି, ମୁଁ ତାଠୁ କମ୍ ହିଁ ଜାଣୁଛି, କାରଣ ସେ ପିଲାଠୁ ଟିକେ ଭଜନ କୀର୍ତ୍ତନ ଆଉ ଭଗବାନଙ୍କ ବିଷୟରେ ବେଶୀ ଟିକେ ଜାଣିକି ସଂଗ୍ରହ କରିଛନ୍ତି, ସବୁ ଷ୍ଟୋରି ଜାଣିଥିବେ ସିଏ। ତ ମୁଁ ଯେତିକି ଜାଣିଛି, ମୁଁ ଶୁଣିଛି, କେତେ ଗୁଡ଼ିଏ ଷ୍ଟୋରି ଶୁଣିଛି। ଗୋଟେ ଷ୍ଟୋରି ଶୁଣିଛି କି ନା ଯେଉଁ ରାବଣ ଆଉ ନାରଦ, ସେଇଟା ଗୋଟେ ଶୁଣିଛି। ରାବଣ ଯେଉଁ ବେଶୀ ତାଙ୍କର କପଟ ବେଶୀ ହେଇଗଲା, ଦୁଷ୍ଟାମି ହେଉଥିଲା ସେତେବେଳେ, ମାନେ ବେଶୀ କ'ଣ କୁହନ୍ତି, ବେଶୀ ଅନ୍ୟାୟ ଚାଲିଥିଲା, ସେ ଟାଇମ୍ରେ ନାରଦ ତାଙ୍କୁ ଗୋଟେ କଥା କହିଥିଲେ କି ନା ଅଞ୍ଜନୀ ଆଉ କେଶରୀ ଯେଉଁ ହନୁମାନଙ୍କ ମାତା ପିତାଙ୍କୁ ଗର୍ଭରେ ଯେଉଁ ହେବ, ମାନେ ହନୁମାନ ଯେଉଁ ଜନ୍ମ ହେବେ ନା, ସେ ପୁରା ସ୍ୱର୍ଣ୍ଣ ଲଙ୍କାକୁ ଜଳେଇ ଦେବେ। ତ ସେଇଟା ରାବଣ ଜାଣିକି ରାବଣ କ'ଣ କରିଲେ ନା, ରାବଣ ଯାଇକିନା ସେ କେଶରୀ ମାନେ ହନୁମାନଙ୍କ ପିତା ଯିଏ, ତାଙ୍କୁ ବଧ କରିଦେଇଥିଲେ। ସେଥିପାଇଁ ଅଞ୍ଜନା ପୁରା ଯେଉଁ ଗେରୁଆ ବସ୍ତ୍ର ପିନ୍ଧିକି ପାଣି ଧରିକିନା କୈଳାସ ଯିବା ପାଇଁ ବାହାରିଥିଲେ, ପୁରା ଖାଲି ପାଦରେ। ଏତେ ରାସ୍ତା ଯେ ଆପଣମାନେ ମାପି ପାରିବେନି, ସେତିକି ରାସ୍ତା ଯିବାକୁ ଚେଷ୍ଟା କରୁଥିଲେ। ତ ସେମିତି ଚାଲି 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 ଯାଇକି ତାଙ୍କ ଗୋଡ଼ରୁ ପୁରା ଏମିତି ରକ୍ତ ବାହାରିକି ଯେଉଁ ଫୁଟୁକା ହେଇକି ଯେଉଁ ବେଶୀ ସମୟ ଚାଲିଲେ ହେଇଗଲା, ସେମିତି ହେଇଗଲା। ସେଠି ସେ ମାନେ ପଡ଼ିଗଲେ, ତା ପଡ଼ିଗଲେ। ତ ସେ ଟାଇମ୍ରେ ବିଷ୍ଣୁ ସେଠି ଗୋଟେ ସାଧାରଣ ଲୋକ ହିସାବରେ ଉଦ୍ଭବ ହେଇ କହିଥିଲେ କି ନା ଏଇଠି ଗୋଟେ ଶିବଲିଙ୍ଗ ତିଆରି କରିକି ଏଇଠି ପାଣି ପକେଇ ଦିଅ ବୋଲି। ହେଲେ ଅଞ୍ଜନା ମାତା ବିଶ୍ୱାସ କରୁନଥିଲେ, କାହିଁକିନା ସାଧାରଣ ଲୋକ ଗୋଟେ କହିଲେ ମୁଁ ଶୁଣିବି କି କ'ଣ, ଏମିତି ଭାବିଥିଲେ। ତ ସେ ଟାଇମ୍ରେ ତାଙ୍କୁ ବିଶ୍ୱାସ ଦେବା ପାଇଁ ତ ବିଷ୍ଣୁ ତାଙ୍କ ନିଜ ଅବତାରରେ ଆସିଥିଲେ। ତାପରେ ଶିବ ଭଗବାନ ବି ଆସିଥିଲେ ତାଙ୍କ ନିଜ ରୂପରେ ଆଉ ତାଙ୍କୁ ସେଇଠି ଗୋଟେ ଜଳ ଅର୍ପଣ କଲେ। ତ ସେବେଠୁ ଶ୍ରାବଣ ମାସ ପ୍ରତି ସୋମବାରରେ ସେମିତି ବ୍ରତ କରାଯାଉଛି ବୋଲି ସେଇଟା ଗୋଟେ ଷ୍ଟୋରି ଶୁଣିଥିଲି। ଆଉ ଗୋଟେ ଷ୍ଟୋରି ଗୋଟେ ଶୁଣିଥିଲି ମୁଁ, ଶାଶୁ ବୋହୂର ଷ୍ଟୋରି ଗୋଟେ ଶୁଣିଥିଲି। ମାନେ ଆମର ଯେଉଁ ଓଡ଼ିଆରେ ଭଜନ ଅଛି ନା, ସେଇଟାରୁ ହିଁ ଶୁଣିଥିଲି। ସେ ଭଜନଟା ମୋତେ ମନେ ନାହିଁ, କିନ୍ତୁ ସେ ଷ୍ଟୋରିଟା ମନେ ଅଛି ମୋତେ। ଗୋଟେ ଗାଁରେ ନା ମା ଗୋଟେ ଥିଲେ, ପୁଅ ଗୋଟେ ଥିଲେ। ତ ତାଙ୍କେ ଦୁଇ ଜଣ ହିଁ ଘରେ ରହୁଥିଲେ। ତ ପୁଅଟା ବାହା ହେଲା, ହେଲେ ଏବେ ତିନି ଜଣ ହେଲେ। ତିନି ଜଣ ହେଲା ପରେ ସେ ଯେଉଁ ବୋହୂଟା ନା ବହୁତ ସୁନ୍ଦର ଥିଲା, ତା ସହିତ ବହୁତ ଶିବଙ୍କର ଭକ୍ତ ଥିଲା ସେ। ମାନେ ଶିବଙ୍କର ଆରାଧନା କରୁଥିଲା, ସବୁ ସୋମବାରରେ ସେ ଉପବାସ ରହୁଥିଲା ଆଉ ସବୁବେଳେ କରୁଥିଲା। ତ ଏବେ ସେ ବାହା ହେଲା ପରେ ପ୍ରଥମ ଶ୍ରାବଣ ମାସ ପଡ଼ିଲା, ତ ସେ ମନ୍ଦିର ଯିବା ପାଇଁ ତା ଶାଶୁକୁ କହିଲା। ତ ଶାଶୁ କହିଲା କି ନା ତୁ ଯଦି ମନ୍ଦିର ପଳେଇବୁ ତ ଘର କାମ କିଏ କରିବ ବୋଲି ପଚାରିଲା। ତ ଘର କାମ କିଏ କରିବ ବୋଲି ପଚାରିଲାରୁ ସେ ରହିଗଲା, ତୁନି ରହିଗଲା। ତାପରେ ଶାଶୁ କହିଲା କି ନା ପାଣି ଯାଇକି ଆଣେ, ତାପରେ ରୋଷେଇ କରିବୁ। ତ ସେ ପାଣି ଆଣିବାକୁ ଗଲା। ତ ପାଣି ଆଣିବାକୁ ଗଲାବେଳେ ଦୁଇଟା ସ୍ତ୍ରୀ ଲୋକ ଯାଉଥିଲେ, ମନ୍ଦିର ଯାଉଥିଲେ। ସେମାନେ ବି ଶିବଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ। ସେତେବେଳେ ତାକୁ କହିଲେ କି ନା, ତୁ ପାଣି ନେବା ବାହାନାରେ ଆମ ସହିତ ଆସେ, ଶିବଙ୍କ ଦର୍ଶନ କରିକି ପଳେଇ ଆସିବୁ। ତ ସେ ବି ଲୁଚି ଲୁଚି ଶାଶୁଙ୍କୁ ନ କହିକି ଯାଇଥିଲା। ପ୍ରଥମ ଥର ପାଇଁ ସେମିତି ଗଲା, ସେକେଣ୍ଡ ଥର ପାଇଁ ମଧ୍ୟ ସେମିତି ହିଁ ଲୁଚିକି ଲୁଚି ଗଲା। ତ ନେକ୍ସଟ ଲାଷ୍ଟରେ ପଡ଼ିଲା ଶେଷ ସୋମବାରର ପାଳି। ତ ଶେଷ ସୋମବାରରେ ବି ନା ସେ ଗଲା, ସେମିତି ହିଁ ଗଲା। ଗଲାବେଳେ ସେ ଭଗବାନଙ୍କୁ ନେଇକି ଭକ୍ତିରେ, ତାର ଭକ୍ତିରେ ତା ମନସ୍କାମନା ପୂରଣ କରିବା ପାଇଁ ତା ନାକରୁ ନଥଟା କାଢ଼ିକି ଦେଇ ଦେଇଥିଲା। ଦେଇ ଦେଇଥିଲା ଯେତେବେଳେ, ତ ଘରକୁ ଆସିଲା ପରେ ଶାଶୁ ପଚାରିଲା, ତୋ ନଥ କାହିଁ, ତୁ କେଉଁଠି ହଜେଇ ଦେଇଛୁ କ'ଣ, ଏମିତି ପଚାରିଲା। ପଚାରିଲାରୁ ତା ସେ ବୋହୂ କହିଲା କି ନା, ମୁଁ ଯେଉଁ ଘଷି ଏମିତି ତାଡ଼ୁଥିଲି, ସେତେବେଳେ ପଡ଼ିଗଲା କେଉଁଠି। ତ ଶାଶୁ କହିଲା କି ନା, ଚାଲେ ଦେଖିବା ଏଇଟା ସତ ନା ନାହିଁ, ସେ ଜାଗାକୁ ଯାଇ ଦେଖିବା ବୋଲି କହିଲା। ତ ଦୁଇ ଜଣ ମିଶିକିନା ଗଲେ, ଶାଶୁ ହେଇକି ବୋହୂ ମିଶିକି ଗଲେ। ସେଇଠି ପ୍ରଥମେ ଖୋଜିଲେ, ବାହାରେ ଦେଖିଲେ, ତାପରେ ଘଷିଟା ଟେକିକି ଏମିତି ଦେଖିଲା ପରେ ସେ ଗୋଟେ ନଥ ଥିଲା। ତାପରେ ଯେତିକି ଘଷି ଅଛି ନା, ସେତିକି ତଳେ ସେତିକି ଗୋଟେ ଗୋଟେ ନଥ ବାହାରିଲା। ତ ଶାଶୁ ପଚାରିଲା, ଏଇଟା କ'ଣ ଆଶ୍ଚର୍ଯ୍ୟ କଥା, ତୋର ତ ନଥ ଗୋଟିଏ ହଜିଥିଲା, ସବୁ ଘଷି ତଳେ କୁଆଡ଼େ ନଥ ଆସିଲା ବୋଲି ପଚାରିଲା। ତ ବୋହୂ ଆଉ କ'ଣ କରିବ, ତ ସବୁ ସତ କଥା କହିଦେଲା। ମାନେ ଯେଉଁଟା ହେଇଥିଲା ତା ସହିତ, ସେ ଲୁଚିକି ଯିବା କଥା ଆଉ ଶିବଙ୍କୁ ଦେବା କଥା ନଥଟା, ସେଇଟା ସବୁ କହିଥିଲା। ତ ଶାଶୁର ଆଖି ପୁରା ଖୋଲିଗଲା। ମାନେ ଶାଶୁର ବିଶ୍ୱାସ ନଥିଲା ନା, ମନା କରୁଥିଲା ସିଏ, ତାର ଆଖି ପୁରା ଖୋଲିଗଲା। ତା ପରଠୁ ପ୍ରତି ଶ୍ରାବଣ ମାସରେ ସୋମବାର ଶାଶୁ ବୋହୂ ମିଶିକିନା ସବୁ କରୁଥିଲେ, ମାନେ ଫାଷ୍ଟିଂ ଉପବାସ ରହୁଥିଲେ, ଷ୍ଟାର୍ଟ କଲେ ସେମିତି ବୋଲିକି। ଭଗବାନ, ମୁଁ କେତେ ଗୁଡ଼େ ଷ୍ଟୋରି ଶୁଣିଛି, ମୋତେ ଦୁଇଟା ମନେ ଥିଲା, ଆଉ ଏତେଟା ମନେ ନାହିଁ। ତ ଆପଣମାନେ ଏ ଷ୍ଟୋରିଟା ସତ ନା ଏମିତି କ'ଣ, ଯଦି ଜାଣିଛନ୍ତି ମୋତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ। କାହିଁକିନା ମୋତେ ଯେତିକି ଜାଣିଛି ନା, ଜାଣିବା କଥାଟା ଆପଣମାନଙ୍କୁ କହିଦେଲି। ଏଇଟା ରିଏଲ୍ ନା ନାହିଁ ନା, ମୋତେ ଯିଏ ହେଲେ କମେଣ୍ଟ କରି କୁହନ୍ତୁ। କାହିଁକିନା ଷ୍ଟୋରିଟା ମୁଁ ଜାଣିଥିଲି ତ ଆପଣମାନଙ୍କୁ ଜଣେଇଦେଲି। ଯାହାକୁ ବି ଭଲ ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଇଯାଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ ଫ୍ରେଣ୍ଡସ୍। ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଟାଟା, bye bye.